ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାଲେଶ୍ୱରରେ ଥିବା ବିଭିନ୍ନ ଆଶ୍ରମ ସ୍କୁଲ ଏବଂ SC ST development ସ୍କୁଲମାନଙ୍କରେ ଟିଚର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ଟିଚର ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ପାଞ୍ଚଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଜବ୍ ଅପଡ଼େଟ୍ ଏବଂ ପିଡିଏଫ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଏଠାରେ କହି ରଖେ, ଆସିଥିବା ସମସ୍ତ ଟିଚର ଭ୍ୟାକେନ୍ସି ଏଠାରେ କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି। ଯେପର୍ଯ୍ୟନ୍ତ ଏହି ସ୍କୁଲମାନଙ୍କରେ ପରମାନେଣ୍ଟ ଟିଚର ପୋଷ୍ଟିଂଟି ହେଇନାହିଁ, ଆପଣ କଣ୍ଟ୍ରାଚୁଆଲ୍ ଟିଚର ହିସାବରେ ଚାକିରିଟି କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ବାଲେଶ୍ୱରରେ ଥିବା ବିଭିନ୍ନ ସେବାଶ୍ରମ ଏବଂ ଆଶ୍ରମ ସ୍କୁଲମାନଙ୍କରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି 12ଟି। ସେହିପରି SC and ST development ହାଇସ୍କୁଲମାନଙ୍କରେ total number of vacancy ଏଠାରେ ଦିଆଯାଇଛି ନଅଟି। ଟିଜିଟି ଆର୍ଟ୍ସରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି ସାତଟି। ସେହିପରି ଟିଜିଟି ସିବିଜେଡ଼୍ରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଦିଆଯାଇଛି ଦୁଇଟି। ଏହିପରି 11ଟି SSD ହାଇସ୍କୁଲମାନଙ୍କରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ନଅଟି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଏହିସବୁ ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ ସେବାଶ୍ରମ ଏବଂ ଆଶ୍ରମ ସ୍କୁଲମାନଙ୍କରେ ଆବେଦନ ପାଇଁ କ୍ୱାଲିଫିକେସନ୍ଟି ରହିଛି, ଆପଣ ମ୍ୟାଟ୍ରିକ୍ ପରେ +2 ଆର୍ଟ୍ସ, ସାଇନ୍ସ ପଢ଼ିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ସିଟି କରିଥିବେ। ସିଟିରେ ଆପଣ 50% ମାର୍କ ଆଗ୍ରିଗେଟ୍ ସିକ୍ୟୁର କରିଥିବେ। ସେବାଶ୍ରମ ଏବଂ ଆଶ୍ରମ ସ୍କୁଲମାନଙ୍କରେ ଆପଣ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ବିଭିନ୍ନ SSD ସ୍କୁଲମାନଙ୍କରେ ଆବେଦନ ପାଇଁ କ୍ୱାଲିଫିକେସନ୍ଟି ରହିଛି, ଆପଣ ବିଏ କିମ୍ବା ବିଏସ୍ସି କରିଥିବେ। ତା ସହିତ ଆପଣ ବିଏଡ଼୍ କରିଥିବେ। ବିଏଡ଼୍ରେ ଆପଣ 50% ମାର୍କ ସିକ୍ୟୁର କରିଥିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଏହିସବୁ ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ କେତେ ଦରମା ମିଳିଯିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେନସନ୍ କରାଯାଇଛି, ମାସକୁ ଆପଣ ମ୍ୟାକ୍ସିମମ୍ 40ଟି କ୍ଲାସ୍ ନେବେ। ଯଦି ଆପଣ ଏଲିମେଣ୍ଟାରୀ ଲେଭେଲରେ ଚାକିରିଟି ପାଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ମାସକୁ 12,000 ଟଙ୍କା ସାଲେରୀ ଉପରେ ମିଳିଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ସେକେଣ୍ଡାରୀ ଲେଭେଲରେ ଚାକିରିଟି ପାଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ମାସକୁ 16,000 ଟଙ୍କା ଦରମା ଉପରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଦରମା ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ କୌଣସି ବି ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। କ୍ୟାରିୟର ୱେଟେଜ୍ ଅନୁସାରେ ପ୍ରଥମେ ସର୍ଟ ଲିଷ୍ଟିଂ ହେବ। ତାପରେ ଫ୍ରେଣ୍ଡସ୍, ଏକ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ଟି ହେବ। ତେବେ ଫ୍ରେଣ୍ଡସ୍, ୱେଟେଜ୍ ଗୁଡ଼ିକ ଏହିପରି ରହିଛି। ଦେଖନ୍ତୁ, 50% କ୍ୟାରିୟର ୱେଟେଜ୍ ରହିବ, 50 ମାର୍କ। ତାପରେ ଦେଖନ୍ତୁ, 30% ଟିଚିଂ ଏକ୍ସପିରିଏନ୍ସ ରହିବ। ଯଦି ଆପଣଙ୍କର କିଛି ଟିଚିଂ ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ଟିଚିଂ ଏକ୍ସପିରିଏନ୍ସ ପାଇଁ ଟୋଟାଲ୍ ମାର୍କ ରହିବ 30 ମାର୍କ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବେ। 20% ଇଣ୍ଟରଭ୍ୟୁ ରହିଛି, 20 ମାର୍କର ଇଣ୍ଟରଭ୍ୟୁ ରହିଛି। ଫ୍ରେଣ୍ଡସ୍, ଏହି ତିନୋଟି ଯାକ କ୍ରାଇଟେରିଆ ଅନୁସାରେ 100 ମାର୍କରୁ ଏକ ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ସେହି ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ମୋଡ଼୍। ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ବିଷୟରେ ମୁଁ ଆପଣମାନଙ୍କ ଭିଡ଼ିଓରେ ଆଗକୁ ଜଣାଇଦେବି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ପେଜ୍ ନମ୍ବର 5ରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ପାଇଯିବେ। ଏହି ଆପ୍ଲିକେସନ୍ ଫର୍ମଟିର ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମର ଡାହାଣ ପଟେ ଆପଣ ନିଜର ଫଟୋଟିକୁ ଲଗାଇବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ନିଜର ବେସିକ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଏଠାରେ ଆପଣ ଲେଖିବେ। ତାପରେ ଆପଣଙ୍କର ନାଁ ରହିଛି, ଆପଣ ନିଜର ନାଁଟିକୁ ଏଠାରେ ଲେଖିବେ। ତାପରେ ଆପଣଙ୍କର ବାପାଙ୍କର କିମ୍ବା ଯଦି ଆପଣ ମ୍ୟାରିଡ଼୍ ଅଛନ୍ତି, ଆପଣ ନିଜର ହଜବାଣ୍ଡଙ୍କ ନାଁ ଏଠାରେ ଲେଖିପାରନ୍ତି। ତାପରେ ଦେଖନ୍ତୁ, ଆଡ୍ରେସ୍ ଫର୍ କରସ୍ପଣ୍ଡେନ୍ସ ରହିଛି, ଆପଣ ନିଜର କରସ୍ପଣ୍ଡେନ୍ସ ଆଡ୍ରେସ୍କୁ ଏଠାରେ ଲେଖିନେବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ରହିଛି, ପରମାନେଣ୍ଟ ଆଡ୍ରେସ୍ଟିକୁ ଏଠାରେ ଲେଖିବେ ଫ୍ରେଣ୍ଡସ୍। ତାପରେ ରହିଛି କଣ୍ଟାକ୍ଟ ନମ୍ବର, ଆପଣ ନିଜର ହ୍ୱାଟ୍ସଆପ୍ର କଣ୍ଟାକ୍ଟ ନମ୍ବରଟିକୁ ଏଠାରେ ଲେଖିବେ। ଯଦି କିଛି ଅଲ୍ଟରନେଟ୍ ନମ୍ବର ଅଛି, ଏଠାରେ ଆପଣ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ରହିଛି ଫ୍ରେଣ୍ଡସ୍, ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଏଠାରେ ଲେଖିବେ। ଫିଗର ଆପଣ ଲେଖିବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ବୟସ କେତେ ହେଉଛି ଫ୍ରେଣ୍ଡସ୍, ଆପଣ ତାକୁ ଏଠାରେ ଲେଖିବେ। ତାପରେ ନ୍ୟାସନାଲିଟି ରହିଛି, ତାପରେ ଫ୍ରେଣ୍ଡସ୍, ଆପଣ କେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି, ତାକୁ ଏଠାରେ ଟିକ୍ ଚିହ୍ନ ଲଗାଇବେ। ତାପରେ ରହିଛି ଆପଣ ଯଦି ମେଲ୍ କିମ୍ବା ଫିମେଲ୍, ଆପଣ ଏଠାରେ ଟିକ୍ ଲଗାଇବେ। ମ୍ୟାରିଟାଲ୍ ଷ୍ଟାଟସ୍ ରହିଛି ଫ୍ରେଣ୍ଡସ୍, ଆପଣ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍, ଆପଣଙ୍କ ହିସାବରେ ଏଠାରେ ଟିକ୍ ଲଗାଇ ନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ ଏହି ବକ୍ସରେ ଆପଣ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ରହିଛି ଟିଚର ଏଲିଜିବିଲିଟି ଟେଷ୍ଟ। ଯଦି ଆପଣ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ପାସ୍ଡ ମେନସନ୍ କରିବେ। ଯଦି ଆପଣ ପାସ୍ କରିନାହାନ୍ତି, ଆପଣ ଏଠାରେ not passed mention କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଏକ୍ସପିରିଏନ୍ସ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତାର ଡିଟେଲ୍ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ଫର୍ମରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ପେଜ୍ର ତଳପଟକୁ ରହିଛି ସିଗ୍ନେଚର। ଆପଣ ନିଜର ସିଗ୍ନେଚରଟିକୁ ଏଠାରେ କରିବେ। ବାମ ପଟେ ଡେଟ୍ ଆଣ୍ଡ ପ୍ଲେସ୍ଟିକୁ ମେନସନ୍ କରିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମ ସହ କିଛି ଡକ୍ୟୁମେଣ୍ଟ ମଧ୍ୟ ଆଟାଚ୍ କରି ପଠାଇବାକୁ ପଡ଼ିବ। ତେବେ ଆପ୍ଲିକେସନ୍ ଫର୍ମଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କରି ଦେଖନ୍ତୁ, ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ମଧ୍ୟ ଆଟାଚ୍ କରି ପଠାଇବାକୁ ପଡ଼ିବ। ଆପଣ ନିଜର ସମସ୍ତ ଏକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ଯଦି କିଛି ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ମଧ୍ୟ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ଆପ୍ଲିକେସନ୍ ସହ ଏହି ଦରକାର ଡକ୍ୟୁମେଣ୍ଟକୁ ଆଟାଚ୍ କରି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏହିପରି ରହିଛି friends, Office District Welfare Officer, Balasore. ଆପଣଙ୍କୁ କମ୍ପ୍ଲିଟ୍ ଆଡ୍ରେସଟି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେହି ଆଡ୍ରେସ୍ରେ ନିଜର ଆପ୍ଲିକେସନ୍ଟିକୁ ସେଣ୍ଡ କରିବେ। ଆପଣ ନିଜର ଆପ୍ଲିକେସନ୍ଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିପାରନ୍ତି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଏନଭଲପ୍ରେ ନିଜର ଆପ୍ଲିକେସନ୍ଟିକୁ ଦିଆଯାଇଥିବା ଆଡ୍ରେସ୍ରେ ସେଣ୍ଡ କରିବେ, ସେହି ଆପ୍ଲିକେସନ୍ ଉପରେ ଆପଣଙ୍କୁ "Application for the post of guest teacher indicating the specific post", ଆପଣ କେଉଁ ପୋଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି, ସେଇ ପୋଷ୍ଟର ନାଁଟିକୁ ଆପଣଙ୍କୁ ନିଜର ଏନଭଲପ୍ ଉପରେ ଲେଖିବାକୁ ପଡ଼ିବ। ଆପଣ କ୍ୟାପିଟାଲ ଲେଟରରେ ଲେଖିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ଟି ଦିଆଯାଇଛି 26 ଜୁଲାଇ 2023 ସନ୍ଧ୍ୟା 5ଟା ସୁଦ୍ଧା। ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫ୍ରେଣ୍ଡସ୍, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ଟି ଦିଆଯାଇଥିବା ଆଡ୍ରେସ୍ରେ 26 ଜୁଲାଇ 2023 ପୂର୍ବରୁ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କଲେକ୍ଟର ଅଫିସ୍ ବାଲେଶ୍ୱର ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.